ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସର୍ଟ ନୋଟିସ୍, ସର୍ଟ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଥିଲା କି 31/12/2025ରୁ 11/1/2026 ଯାଏଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ଆପ୍ଲାଏ ହେବାର ଅଛି Forest Guard, Forester, Excise Constable, RI, ଅମିନ। ତାର ଏଇ ଯେଉଁ ଡେଟ୍ଟା ଏକ୍ସପେଣ୍ଡ ହେଇକି ବା ରିସିଡ୍ୟୁଲ୍ ହେଇକି ଏଇଟା ଚେଞ୍ଜ ହେଇଯାଇଛି, 7 ଜାନୁଆରୀ 2026ରୁ ଷ୍ଟାର୍ଟ ହେବ। ତ ଅଫିସିଆଲ୍ ୱେବସାଇଟ୍ରେ ମୁଁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଠି ଅଫିସିଆଲ୍ ୱେବସାଇଟ୍ରେ ମୁଁ ଏବେ ଅଛି OSSSCର। ଦେଇଛି "The online registration re-registration application for CRE 2025 and CRT 2025 double is here scheduled to be started from 7 ଜାନୁଆରୀ"। ଦେଖନ୍ତୁ, 7 ଜାନୁଆରୀରୁ ଷ୍ଟାର୍ଟ ହେବାରକୁ ଯାଉଛି, 7 ଜାନୁଆରୀ 2026। 2026 ଯେଉଁଟା 31 ତାରିଖ ଥିଲା, ସେଇଟା ରିସିଡ୍ୟୁଲ୍ ହେଇକି 7 ଜାନୁଆରୀ 2026କୁ ହେଇଯାଇଛି। ମାନେ 7 ଜାନୁଆରୀ 2026ରୁ ଏଇ ଯେଉଁ ଆପଣଙ୍କର ରହିଲା Forester, Forest Guard, Excise Inspector, Excise Constable, ଆଉ ରହିଲା ଯେଉଁ RI, ଅମିନ, ଏଇସବୁ ଯେଉଁ ପୋଷ୍ଟ ରହିଲା, ଏଇଟା ଯେଉଁ 31 ଡିସେମ୍ବରରୁ ଆପ୍ଲାଏ ହେବାର ଥିଲା, ଏଇଟା ରିସିଡ୍ୟୁଲ୍ ହେଇକି 7 ଜାନୁଆରୀ 2026କୁ ହେଇଯାଇଛି। ଦେଖିପାରୁଥିବେ, ଅଫିସିଆଲ୍ ୱେବସାଇଟ୍ରେ ମୁଁ ଏବେ ଅଛି। ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖିଛି 7 ଜାନୁଆରୀ, ରିସିଡ୍ୟୁଲ୍ ହେଇଯାଇଛି 7 ଜାନୁଆରୀ କି।